ବିଶିଷ୍ଟ ରାଜନେତା, ସାହିତ୍ୟିକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରଜ୍ଞାପୁରୁଷ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଆସନ୍ତା ଜାନୁଆରୀରୁ ଏକ ବର୍ଷ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ କରାଯିବ। ଏନେଇ ଆଜି ହୋଟେଲ ସ୍ୱସ୍ତି ପ୍ରିମିୟମରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାନକୀ ବାବୁ 14 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ। ସେତେବେଳେ ଆର୍ଥିକ ବ୍ୟବସ୍ଥା କମ୍ ଥାଇ ବି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ। ସୀମିତ ସମ୍ବଳ ରାଜ୍ୟର ଅଭିବୃଦ୍ଧି କରିଥିଲେ। ସବୁ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦେଉଥିଲେ। ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିଥିଲେ। କେବଳ ଏତିକି ନୁହେଁ, ସେ ବିରୋଧୀ ଦଳକୁ ସୁଯୋଗ ଦେଇଥିଲେ। ବିରୋଧୀ ଯାହା କହିବା ପାଇଁ ଚାହୁଁଥିଲେ ତାଙ୍କୁ ସମୟ ଦିଆଯାଉଥିଲା। ତାଙ୍କର ଅସୀମ ଧୈର୍ଯ୍ୟ ଶକ୍ତି ରହିଥିଲା। ବିକଶିତ ଓଡ଼ିଶାର ବିନ୍ଧାଣୀ ଥିଲେ ଜାନକୀ ବାବୁ। ତେଣୁ ତାଙ୍କର ପ୍ରତିମୂର୍ତ୍ତି ଭୁବନେଶ୍ୱର ଏକ ପ୍ରମୁଖ ସ୍ଥାନରେ ନିର୍ମାଣ କରାଯିବା ପାଇଁ ଦାବି ହୋଇଛି। ଆଜି ସର୍ବଦଳୀୟ ବୈଠକ ହୋଇଛି। ଶତବାର୍ଷିକୀ କମିଟିର ମତାମତ ଅନୁସାରେ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯିବ। ଯୁବକଙ୍କୁ ଉତ୍ସାହିତ କରାଯିବ। ଏଥିରେ ସବୁ ଦଳ ଶ୍ରେଣୀର ଲୋକଙ୍କୁ ସାମିଲ କରାଯିବ। ଅନ୍ୟପଟେ ଦିଲ୍ଲୀରେ କାର୍ଯ୍ୟକ୍ରମ କରାଯିବାକୁ ନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଜାନକୀ ବାବୁ ଏ ରାଜ୍ୟର 14 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ। ଜାନକୀ ବାବୁ ଯେ କେବଳ ଜଣେ ରାଜନୈତିକ ଥିଲେ ତା ନୁହଁ, ଜଣେ ସାମ୍ବାଦିକ, ଜଣେ ସୁସାହିତ୍ୟିକ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଉଦ୍ୟମ ଆମର ତ ସ୍ମୃତି ଚିତ୍ରରେ ଏପର୍ଯ୍ୟନ୍ତ ରହିଛି। ସେତେବେଳେ ରାଜ୍ୟର ଆର୍ଥିକ ଅବସ୍ଥା ଯାହା, ତା ସତ୍ତ୍ୱେ ବିଭିନ୍ନ ଦିଗରେ ଓଡ଼ିଶାର କିପରି ଭାବରେ ବିକାଶ ହୋଇପାରିବ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ କୌଣସି ବିଭାଗକୁ ସେ ଛାଡ଼ି ନଥିଲେ। ତାଙ୍କ କାର୍ଯ୍ୟକ୍ରମ ଭିତରେ ତାଙ୍କ ଭିଜନରେ ଓଡ଼ିଶାର ବିକାଶର ପଥ ଉନ୍ମୋଚିତ ହୋଇଥିଲା।
15 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏ 15 ବର୍ଷରେ ସେ ଯାହା କରିଛନ୍ତି, ଓଡ଼ିଶାବାସୀଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେ ଦିଗ୍ଦର୍ଶନରେ ଆଜି ଓଡ଼ିଶା ଆଗକୁ ବଢ଼ୁଛି। ତେଣୁ ତାକୁ ପାଥେୟ କରି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ହଜାର ଦିନରେ ହଜାର ଶିଳ୍ପ, ଓଡ଼ିଶାରେ ଓଡ଼ିଆ ଅସ୍ମିତା ଯଦି ଆମେ ଆଜି କଥା ହେଉଛେ, ତା ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ ହୋଇଥିଲା ଏବଂ ସବୁ ଅଫିସ କଚେରୀରେ ଚିଠି ଦିଆ ନିଆ ସବୁ ଓଡ଼ିଆରେ ହେଉଥିଲା। ତେଣୁ ସେପରି ବ୍ୟକ୍ତିତ୍ୱଙ୍କର ଜନ୍ମ ଶତବାର୍ଷିକୀ ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି, ଏ ସରକାର ତାକୁ ଅଣଦେଖା କରିବା ଉଚିତ ନୁହଁ। ଭୁବନେଶ୍ୱରରେ, ତାଙ୍କ କର୍ମକ୍ଷେତ୍ର କଟକରେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ ଶତବାର୍ଷିକୀରେ। ଏବଂ ସରକାରଙ୍କୁ ଆମେ ଆଜି ଅନୁରୋଧ କରୁଛୁ ଯେ ଭୁବନେଶ୍ୱରରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଏକ ପୂର୍ଣ୍ଣାଙ୍କ ପ୍ରତିମୂର୍ତ୍ତି ଏବଂ ତାଙ୍କ ନାଁରେ ଯେଉଁ ତାଙ୍କର କାର୍ଯ୍ୟ ଥିଲା, ଯେଉଁ ଇଣ୍ଟେଲେକ୍ଚୁଆଲ ଥିଲେ, ସେ ଜ୍ଞାନୀ ଲୋକ ଥିଲେ, ତାଙ୍କ ନାଁରେ କଲେଜରେ କିମ୍ବା ୟୁନିଭର୍ସିଟିରେ ଯେଉଁ ସାମ୍ବାଦିକ କ୍ଷେତ୍ରରେ ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି, ତାଙ୍କର ଗୋଟେ ଚେୟାର ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି।
ସେ ସବୁବେଳେ ଯୁବପିଢ଼ି ଆତ୍ମବିଶ୍ୱାସର ସହ ଆଗେଇ ଚାଲୁ, ସେ ତାର ସେଥିପାଇଁ ତାଙ୍କୁ ସେ ପ୍ରେରଣା ଦେଉଥିଲେ। ଆଉ ତାଙ୍କ ଯୋଗୁଁ ଅନେକ ଯୁବକ, ଅନେକ ବ୍ୟକ୍ତି ଯୁବାବସ୍ଥାରେ, ଅନେକ ଉଚ୍ଚଶିକ୍ଷିତ ବ୍ୟକ୍ତି ମଧ୍ୟ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନେ ମଧ୍ୟ ଖୁବ୍ କମ୍ ବୟସରେ ରାଜନୀତିରେ ପାଦ ଥାପିଥିଲେ।